ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳୀୟ ସ୍ଥାପତ୍ୟର ସର୍ବୋତ୍କୃଷ୍ଟ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ଯେଉଁ ବୌଦ୍ଧ କେନ୍ଦ୍ରଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା ଏବଂ ଯାହାକୁ ଆଧାର କରି ଉତ୍କଳୀୟ ପୁରପଲ୍ଲୀର ପ୍ରତ୍ୟେକ ନରନାରୀ ଉତ୍କଳର ମହାନ ଐତିହ୍ୟ ପରମ୍ପରା ସମ୍ପର୍କରେ ଅବଗତ ହୋଇଥିଲେ, ସେହି ଲୁପ୍ତପ୍ରାୟ ବୌଦ୍ଧ ପରମ୍ପରାକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଓଡ଼ିଶାର ଉଦୟଗିରିସ୍ଥିତ ସିଂହପ୍ରସ୍ଥ ମହାବିହାରର ଖନନ କାର୍ଯ୍ୟରୁ କେଉଁ ସବୁ ଐତିହାସିକ ଅବଶିଷ୍ଟାଂଶ ଆବିଷ୍କୃତ ହୋଇଅଛି? ଉତ୍ତର, ପ୍ରଦକ୍ଷିଣ ପଥ ଥିବା ଦୁଇ ମହଲା ବିଶିଷ୍ଟ କେତେକ ମଠ, ଗର୍ଭଗୃହ, ଖିଲାଣ ଛାତ ବିଶିଷ୍ଟ ଝରକା, ପ୍ରଥମ ମହଲାରେ ଥିବା ଏକ ପୂଜାବେଦୀ, କାନ୍ଥରେ ଖୋପ ଥିବା ଏକ ପ୍ରକାଣ୍ଡ ପୂଜାଗୃହ, ଖୋପଗୁଡ଼ିକ ମଧ୍ୟରେ ଖୋଦନ କରାଯାଇଥିବା ବୁଦ୍ଧଙ୍କର ଅବଲୋକିତେଶ୍ୱର ରୂପ। ପ୍ରଶ୍ନ 2। ଉଦୟଗିରିର ସିଂହପ୍ରସ୍ଥ ମହାବିହାରରେ ଥିବା ଚୈତ୍ୟଗୃହଟି ପ୍ରାଥମିକ ଅବସ୍ଥାରେ କିଭଳି ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଗଠନରେ କେଉଁ ପରିବର୍ତ୍ତନ ଆସିଥିଲା? ଉତ୍ତର, ପ୍ରାଥମିକ ଅବସ୍ଥାରେ ଏହା ଷଟ୍କୋଣୀ ବିଶିଷ୍ଟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଆୟତାକାର ବିଶିଷ୍ଟ ହୋଇଥିଲା। ପ୍ରଶ୍ନ 3। ସିଂହପ୍ରସ୍ଥ ମହାବିହାର ମଧ୍ୟରୁ କେଉଁ କେଉଁ ବୌଦ୍ଧ ସ୍ଥାପତ୍ୟ ଆବିଷ୍କୃତ ହୋଇଅଛି? ଉତ୍ତର, ତାରା, ମଞ୍ଜୁଶ୍ରୀ, ଭ୍ରୁକୁଟି, ହରିଟି, ଚଣ୍ଡ, ଅବଲୋକିତେଶ୍ୱର, ମୈତ୍ରେୟ, ଅପରାଜିତା, ବୈରୋଚନ ଓ ବସୁନ୍ଧରା ଇତ୍ୟାଦି। ପ୍ରଶ୍ନ 4। ସିଂହପ୍ରସ୍ଥ ମହାବିହାରର ନିର୍ମାଣ ସମୟ କେବେ ଥିଲା ଏବଂ ଏଠାରେ ଉପଲବ୍ଧ ହୋଇଥିବା ପୁରାକାଳର ଅବଶେଷାଂଶଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ପ୍ରଥମ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଥିଲା ଏବଂ ଏଠାରେ ଉପଲବ୍ଧ ହୋଇଥିବା ପୁରାକାଳର ଅବଶେଷାଂଶଗୁଡ଼ିକ ପଥର, ମୃନ୍ମୟ ଓ ଧାତବ ଦ୍ରବ୍ୟରେ ନିର୍ମିତ ହୋଇଥିଲା। ପ୍ରଶ୍ନ 5। ଓଡ଼ିଶାରେ ସ୍ଥିତ ଲାଙ୍ଗୁଡ଼ି ପାହାଡ଼ର ମହତ୍ତ୍ୱ କ'ଣ? ଉତ୍ତର, ଏହା ଏକ ପ୍ରସିଦ୍ଧ ବୌଦ୍ଧ ପୀଠ। ପ୍ରଶ୍ନ 6। ଲାଙ୍ଗୁଡ଼ି ପାହାଡ଼ କେଉଁଠାରେ ଅବସ୍ଥିତ? ଉତ୍ତର, ଏହା ଏସିଆ ମହାଦେଶର ଏକ ପାର୍ବତ୍ୟାଞ୍ଚଳ, ଯାହାକି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲରେ 200 ଡିଗ୍ରୀ 43 ମିନିଟ୍ ଅକ୍ଷାଂଶ ଓ 860 ଡିଗ୍ରୀ 11 ମିନିଟ୍ ଦ୍ରାଘିମାରେ ଅବସ୍ଥିତ।
ପ୍ରଶ୍ନ 7, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ଲାଙ୍ଗୁଡ଼ି ପାହାଡ଼ର ଦୂରତା କେତେ କିଲୋମିଟର? ଉତ୍ତର, 80 କିଲୋମିଟର। ପ୍ରଶ୍ନ 8, ଲାଙ୍ଗୁଡ଼ି ପାହାଡ଼ର ବୌଦ୍ଧ ଲୁପ୍ତାବଶେଷ ପ୍ରଥମେ କିଏ ଲୋକଲୋଚନକୁ ଆଣିଥିଲେ? ଉତ୍ତର, ଗବେଷକ ଏଚ୍ ସି ପୃଷ୍ଟି 1991 ମସିହାରେ ଲାଙ୍ଗୁଡ଼ି ପାହାଡ଼ର ବୌଦ୍ଧ ଲୁପ୍ତାବଶେଷ ଲୋକଲୋଚନକୁ ଆଣିଥିଲେ। ପ୍ରଶ୍ନ 9, ଲାଙ୍ଗୁଡ଼ି ପାହାଡ଼ର ଖୋଦନ କାର୍ଯ୍ୟ କେବେ କାହାର ତତ୍ତ୍ୱାବଧାନରେ କରାଯାଇଥିଲା? ଉତ୍ତର, 1996 ଖ୍ରୀଷ୍ଟାବ୍ଦରେ କେ ଏସ୍ ବେହେରା ଏବଂ ଦେବରାଜ ପ୍ରଧାନଙ୍କ ତତ୍ତ୍ୱାବଧାନରେ। ପ୍ରଶ୍ନ 10, ଲାଙ୍ଗୁଡ଼ି ପାହାଡ଼ର ଖୋଦନ କେଉଁ ମସିହାରେ ସମାପ୍ତ ହୋଇଥିଲା ଏବଂ କେଉଁ ମସିହାରେ ଏହାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମାନ୍ୟତା ପ୍ରଦାନ କରି ଏହାର ସୁରକ୍ଷା ପାଇଁ ଦାୟିତ୍ୱ ନେଇଥିଲା? ଉତ୍ତର, ଲାଙ୍ଗୁଡ଼ି ପାହାଡ଼ର ଖୋଦନ 2001 ମସିହାରେ ସମାପ୍ତ ହୋଇଥିଲା ଏବଂ 2004ରେ ଏହାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମାନ୍ୟତା ପ୍ରଦାନ କରି ଏହାର ସୁରକ୍ଷା ପାଇଁ ଦାୟିତ୍ୱ ନେଇଥିଲା। ପ୍ରଶ୍ନ 11, ଲାଙ୍ଗୁଡ଼ି ପାହାଡ଼ର ଖୋଦନ କାର୍ଯ୍ୟ ପରେ କେଉଁ କେଉଁ ଐତିହାସିକ ତଥ୍ୟ ଲୋକ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ପଥର କଟା ସ୍ତୂପ ଓ ବୌଦ୍ଧ ଭାସ୍କର୍ଯ୍ୟ, ପୋଡ଼ା ଇଟାରେ ନିର୍ମିତ ଗୋଟିଏ ମଠ ଓ ସ୍ତୂପର ଧ୍ୱଂସାବଶେଷ, କେତେକ ଖୋଲା ଭାସ୍କର୍ଯ୍ୟ, କେତେକ ମୃଣ୍ମୟ ପ୍ରତିମୂର୍ତ୍ତି, ପଥର ନିର୍ମିତ ସଂକଳ୍ପ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ସ୍ତୂପ, ଚକଚକ୍ ନ କରୁଥିବା ମୃଣ୍ମୟ ଶିଳାଲେଖ, ମୁଦ୍ରା ଏବଂ ଜଉ, ଭୂଲମ୍ବରେ ଦଣ୍ଡାୟମାନ ଲୁହା ଛଡ଼ ଓ ଭୂମି ସହ ସମତଳ ଭାବେ ରଖାଯାଇଥିବା ଛଡ଼ ଇତ୍ୟାଦି। ପ୍ରଶ୍ନ 12, ଲାଙ୍ଗୁଡ଼ି ପାହାଡ଼ର କେଉଁ ଅଂଶରେ ସ୍ତୂପର ମୂଳାଂଶ ଗଠନ ସନ୍ଧାନ ମିଳିଥିଲା ଏବଂ ଏହା କେତେ ମିଟର ଥିଲା? ଉତ୍ତର, ଉତ୍ତର ସୀମାରେ ସ୍ତୂପର ମୂଳାଂଶ ଗଠନ ସନ୍ଧାନ ମିଳିଥିଲା ଏବଂ ଏହା 22.15 ଗୁଣନ 18.65 ମିଟର ଥିଲା। ପ୍ରଶ୍ନ 13, ଲାଙ୍ଗୁଡ଼ି ପାହାଡ଼ର ବୌଦ୍ଧ ସ୍ତୂପ କେଉଁଥିରେ ନିର୍ମିତ ହୋଇଥିଲା? ଉତ୍ତର, ବୃହତ୍ ମାଙ୍କଡ଼ା ପଥର ଓ ପୋଡ଼ା ଇଟାରେ। ପ୍ରଶ୍ନ 14, ଲାଙ୍ଗୁଡ଼ି ପାହାଡ଼ ସ୍ଥିତ ବୌଦ୍ଧ ସ୍ତୂପକୁ ପ୍ରବେଶ କରିବା ପାଇଁ ଏହାର ଦକ୍ଷିଣ ଦିଗରୁ କେତୋଟି ପାହାଚ ଥିଲା? ଉତ୍ତର, 8ଟି ପାହାଚ। ପ୍ରଶ୍ନ 15, ଲାଙ୍ଗୁଡ଼ି ପାହାଡ଼ ସ୍ଥିତ ମୂଳ ବୌଦ୍ଧ ସ୍ତୂପର ଦକ୍ଷିଣ ପୂର୍ବରେ କେତୋଟି କ୍ଷୁଦ୍ର କ୍ଷୁଦ୍ର ସ୍ତୂପ ଆବିଷ୍କୃତ ହୋଇଅଛି? ଉତ୍ତର, 50 ଗୋଟି କ୍ଷୁଦ୍ର କ୍ଷୁଦ୍ର ପଥର କଟା ସ୍ତୂପ। ପ୍ରଶ୍ନ 16, ଲାଙ୍ଗୁଡ଼ି ପାହାଡ଼ ସ୍ଥିତ କ୍ଷୁଦ୍ର କ୍ଷୁଦ୍ର ସ୍ତୂପରୁ କେଉଁ କେଉଁ ସାମାଜିକ ଚିତ୍ରର ପ୍ରମାଣ ମିଳିଥାଏ? ଉତ୍ତର, ପ୍ରସନ୍ନ ବଦନଯୁକ୍ତ ବୁଦ୍ଧମୂର୍ତ୍ତି, ଉଡ଼ନ୍ତା ବିଦ୍ୟାଧର ଓ ଭାରବାହକଙ୍କର ମୂର୍ତ୍ତି, ସଙ୍ଗୀତ ସାଧନା ପାଇଁ ବାଦ୍ୟଯନ୍ତ୍ରଧାରୀ କେତେକ ସଙ୍ଗୀତଜ୍ଞଙ୍କର ମୂର୍ତ୍ତି ଓ କେତେକ ନର୍ତ୍ତକୀଙ୍କ ମୂର୍ତ୍ତି। ପ୍ରଶ୍ନ 17, ଲାଙ୍ଗୁଡ଼ି ପାହାଡ଼ ସ୍ଥିତ ମୂଳ ବୁଦ୍ଧ ସ୍ତୂପର ଦକ୍ଷିଣ ଦିଗରେ କେଉଁ କେଉଁ ଐତିହାସିକ ଅବଶେଷାଂଶର ସନ୍ଧାନ ମିଳିଛି? ଉତ୍ତର, ପଥର କଟା ସ୍ତୂପ, ଛିନ୍ନାଙ୍ଗ ବୌଦ୍ଧ ଭାସ୍କର୍ଯ୍ୟ, ଧ୍ୟାନୀ ବୁଦ୍ଧ, ବୋଧିସତ୍ତ୍ୱ ଏବଂ କେତେକ ଦେବୀ ମୂର୍ତ୍ତି। ପ୍ରଶ୍ନ 18, ଲାଙ୍ଗୁଡ଼ି ପାହାଡ଼ର ପ୍ରତ୍ନତାତ୍ତ୍ୱିକ ଅବଶେଷାଂଶ କେଉଁ ମସିହାର ବୋଲି ମନେହୁଏ? ଉତ୍ତର, ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟର ବୋଲି ମନେହୁଏ। ପ୍ରଶ୍ନ 19, ଓଡ଼ିଶାର ଚାରୋଟି ମୁଖ୍ୟ ବୌଦ୍ଧ କେନ୍ଦ୍ର ମଧ୍ୟରେ ଲାଙ୍ଗୁଡ଼ି ପାହାଡ଼ର ସ୍ୱତନ୍ତ୍ର ସ୍ଥାନ କାହିଁକି ରହିଅଛି? ଉତ୍ତର, ଏହାକୁ ହୁଏନ୍ସା ପରିଦର୍ଶନ କରି ପୁ ସି ଏ ପୁ କିଲି ନାମରେ ନାମିତ କରିଥିଲେ, ଯାହାର ଅର୍ଥ ପୁଷ୍ପଗିରି। ପ୍ରଶ୍ନ 20, ଲାଙ୍ଗୁଡ଼ି ପାହାଡ଼ର ଅନ୍ୟ ନାମ କ'ଣ? ଉତ୍ତର, ପୁଷ୍ପଗିରି। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।